Hello friends, welcome to our vlog. ଦେଖନ୍ତୁ, ଆମେ ଆଜି କୁଆଡ଼େ ଆସିଛୁ ବୁଲିବା ପାଇଁ ଆସିଛୁ କୋଲକାତା। ଟାଇମ୍ ଦେଖନ୍ତୁ, ଏବେ ସନ୍ଧ୍ୟା 7ଟା 45 ହେଇଗଲାଣି। ଏଇଟା ଆମେ ପହଞ୍ଚି ଯାଇଛୁ ଏଠି ସିଆଲଦା ରେଲୱେ ଷ୍ଟେସନରେ। ଦେଖନ୍ତୁ, କେତେ ସୁନ୍ଦର ସେ ପୁରା ଷ୍ଟେସନ ଡେକୋରେଟ୍ କରାହେଇଛି 26 ଜାନୁଆରୀ ରିପବ୍ଲିକ୍ ଡେ ପାଇଁ। ଏବେ ଆମେ ଆସିକି ପହଞ୍ଚିଲୁ। କ୍ୟାବ୍ ବୁକ୍ ହେଇଯାଇଛି ଅଲରେଡ଼ି। ତ ଚାଲନ୍ତୁ ଯିବା।
ଇଏ ହେଲା ରିକ୍ସା, ହେଲା ରିକ୍ସା। ଯୋଉ ଆଜିକାଲି ଯୋଉ ରିକ୍ସା, ବଡ଼ା ରିକ୍ସା, ସେ ରିକ୍ସା ବି ଏଇଠି ବୁଲୁଛି।
ଦେଖନ୍ତୁ, ଆମେ ଏବେ ଟ୍ୟାକ୍ସିରେ ଯିବା।
ଆମେ କ୍ୟାବ୍ ଆସିଗଲା, ଆମେ ଚାଲିଲୁ ଏବେ ଗେଷ୍ଟ ହାଉସ୍। ଆକ୍ଚୁଆଲି ଏଠି ଆମେ ଦିଦି ଆଉ ଭାଇଙ୍କ ପାଖକୁ ଆସିଛୁ। ତ ଦେଖନ୍ତୁ, ସେଠି ମାର୍କେଟ କେତେ ରସ୍ ଅଛି, କେତେ ଭିଡ଼ ଅଛି ମାର୍କେଟ।
हम यहाँ पे गए थे ना कोलकाता बाजारी।
क्या क्या?
ଏଇଟା ଦେଖନ୍ତୁ, କୋଲକାତା ବଜାର ବି କେତେ ସୁନ୍ଦର ସେ ଡେକୋରେଟ୍ କରାହେଇଛି। ଏବେ ସାମାନ ରଖିବା, ଯିବା।
ওই তো 6322।
କ୍ୟାବ୍ରେ ବସିଗଲୁ ଏବେ। ଚାଲନ୍ତୁ ଯିବା। ଏଇଠି ଦେଖନ୍ତୁ, ଏ ଯେଉଁ ୟେଲୋ ଟ୍ୟାକ୍ସି ଦେଖୁଛନ୍ତି, ଦେଖନ୍ତୁ, ଏଠି ସବୁଠି ଆପଣ ଏଇ ଟ୍ୟାକ୍ସି, କୋଲକାତାରେ, ପୁରା କୋଲକାତାରେ ଆପଣ ଏଇ ଟ୍ୟାକ୍ସି ହିଁ ପାଇବେ। ଆମର ପୁରୁଣା ଆମ୍ବାସେଡ଼ର କାର୍ ଏଇଟା। ଆମର ଓଡ଼ିଶାରେ ଯେମିତି ଅଟୋ ଆପଣ ପାଇଯିବେ, ସେୟାରିଂ ଅଟୋ, ଏଇଠି ସେମିତି ଆପଣ ସେୟାରିଂରେ ଏଇଠି ପାଇବେ ଟ୍ୟାକ୍ସି।
କୋଉଠି ଏମିତି କଲର ଟ୍ୟାକ୍ସି ଦେଖିଛୁ? ମୁଁ ଏତେ ଜାଗା ବୁଲିଛି, ବାସ୍ ଏଇଠି ହିଁ ଏଇଗୁଡ଼ା। ମୁଁ 8-9 ବର୍ଷ ତଳେ ଯୋଉଟା ଥିଲା, ଏବେ ସେଟା ରିପିଟ୍ ଏବେ ବି।
ଏବେ ଯାକେ ଚାଲିଛି, ଜାଣିପାରୁନୁ। ଆମର ଓଡ଼ିଶାରେ 14 ବର୍ଷ ହେଲେ ଗାଡ଼ି ଆଲାଉ ନାହିଁ।
କ୍ଲକ୍ କ୍ଲକ୍।
ମୋଡ଼ି ମାଡ଼ି ଦେଖିଲେ କେମିତି ହବ?
ଦେଖନ୍ତୁ, କେତେ ବିଜି ମାର୍କେଟ, ସବୁବେଳେ ସବୁବେଳେ ପାଇଁ ଭିଡ଼, ବହୁତ ରସ୍ ରହୁଛି ଏଠି। ଏଇଟା ଦେଖନ୍ତୁ, ଆଗରେ ସେଇଟା ବସ୍ ଯାଉଛି, ସେଇଠିକାର ବସ୍, କୋଲକାତାର ବସ୍। ଆମର ଏଇଠି ବସ୍ ଆଉ ସେଇଠିକାର ବସ୍ ଭିତରେ କେତେ ଡିଫରେନ୍ସ। ଏ ବସ୍ଟା ଦେଖନ୍ତୁ କେମିତି ଲାଗୁଛି, ୟେଲୋ ଟ୍ୟାକ୍ସି, ୟେଲୋ ବସ୍। ଦେଖନ୍ତୁ, ଏଇ ସବୁ ହେଉଛି, ଏଇଗୁଡ଼ା ହେଉଛି ତାଙ୍କର, ସେମାନଙ୍କର ଟାଉନ୍ ବସ୍। ଆମର ଓଡ଼ିଶାରେ ଯେମିତି ଚାଲୁଛି ନା ମୋ ବସ୍, ତ ଏଗୁଡ଼ାକ ସେମିତି ତାଙ୍କର ସେଠି ଟାଉନ୍ ବସ୍ କୋଲକାତାରେ। ଆମେ ଏଠି ଆସିଛୁ, 3-4 ଦିନର ପ୍ରୋଗ୍ରାମ୍ ଅଛି, ତ ବୁଲାବୁଲି କରିବା, ପୁରା କୋଲକାତା ବୁଲିବା। ଏବେ ଆମେ ପହଞ୍ଚିଯିବୁ ଆଉ କମ୍ ଟାଇମ୍ ଭିତରେ କ୍ୱାର୍ଟରରେ। ତାପରେ କାଲିର ପ୍ରୋଗ୍ରାମ୍ କ'ଣ, କାଲି କୁଆଡ଼େ ବୁଲିବାକୁ ଯିବୁ, ସେଇଟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ସେୟାର କରିବି। Thank you.